ଅଟୋରେ ଛାଡ଼ିଥିବା ବ୍ୟାଗଟିକୁ ଫେରାଇବା ପାଇଁ ବ୍ୟାଗ ମାଲିକଙ୍କୁ ଖୋଜୁଛୁ, ଅଟୋ ଡ୍ରାଇଭର କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଆଜିକା ଦୁନିଆରେ ଅଧିକାଂଶ ଲୋକମାନେ କାହାକୁ ଟଙ୍କାଟେ ଦେବାକୁ ହାତ ଯାଉନଥିବା ବେଳେ ନିଜର ଲୋଭ ନ ରଖି ମହାନତା ଦେଖାଇ ନିଜ ଅଟୋରେ ଛାଡ଼ିଥିବା ବ୍ୟାଗ ମାଲିକଙ୍କୁ ଖୋଜୁଛି ଅଟୋ ଡ୍ରାଇଭର। ସୂଚନା ଅନୁଯାୟୀ, ଗତକାଲି ଭଦ୍ରକରୁ ଏକ ଅଟୋ ଡ୍ରାଇଭର ନିଜ ଅଟୋରେ ଭଡ଼ାରେ ଯାତ୍ରୀ ନେଇ ସୋର ଯାଇଥିବା ବେଳେ ନେଇଥିବା ଯାତ୍ରୀଙ୍କୁ ସୋରରେ ଛାଡ଼ିବା ପରେ ଖାଲି ଅଟୋ ନେଇ ଭଦ୍ରକ ଫେରୁଥିବା ସମୟରେ ତଳନଗର ଛକରୁ ଜଣେ ମହିଳା ଏକ ବ୍ୟାଗ୍ ସହିତ ଦୁଇଟି ଛୋଟ ପିଲାଙ୍କୁ ନେଇ ଅଟୋରେ ଆସି ଜାମଝାଡ଼ି ଛକଠାରେ ସାଙ୍ଗରେ ଆଣିଥିବା ବ୍ୟାଗ୍ ଛାଡ଼ି ପିଲାମାନଙ୍କୁ ନେଇ ଓହ୍ଲାଇ ପଳାଇଯାଇଥିବା ବେଳେ ମହିଳା ଜଣକ ଅଟୋ ପଛରେ ବ୍ୟାଗ୍ଟିକୁ ରଖିଥିବା କାରଣରୁ ଅଟୋ ଡ୍ରାଇଭର ଜଣକ ଏହି ବ୍ୟାଗ୍ ବିଷୟରେ ନ ଜାଣିପାରିବାରୁ ଅଟୋ ନେଇ ଘରକୁ ଫେରିଯାଇଥିବା ଦେଖିବା ବେଳକୁ ଅଟୋ ପଛରେ ଏକ ବ୍ୟାଗ୍ ଦେଖି ତୁରନ୍ତ ମହିଳାଙ୍କୁ ଛାଡ଼ିଥିବା ଜାମଝାଡ଼ି ଛକ ପାଖକୁ ଯାଇ ବହୁ ସମୟ ଧରି ଅଟୋ ଡ୍ରାଇଭର ଜଣକ ବହୁ ସମୟ ଧରି ଛିଡ଼ା ହୋଇଥିବା ମହିଳାଙ୍କୁ ଅପେକ୍ଷା କରିଥିବା ଫଳରେ ମହିଳାଙ୍କ କୌଣସି ଖୋଜ ଖବର ନ ପାଇ ଶେଷରେ ଘରକୁ ଫେରିଆସି ଆଜି ଶେଷରେ ଅଟୋ ଡ୍ରାଇଭର ଜଣକ କୌଣସି ଉପାୟ ନ ପାଇ ବ୍ୟାଗଟିକୁ ସାଙ୍ଗରେ ଆଣି ଭଦ୍ରକର କିଛି ସାମ୍ବାଦିକ ଭାଇମାନଙ୍କୁ ଖବର ଦେଇଥିବା ସହିତ ଅଟୋରେ ବ୍ୟାଗ୍ ଛାଡ଼ିଥିବା ମହିଳାଙ୍କୁ ଗଣମାଧ୍ୟମ ଆଗରେ କହିଥିଲେ କି ଛାଡ଼ିଥିବା ବ୍ୟାଗ୍ ମାଲିକ ଜଣକ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭଦ୍ରକ ଟାଉନ ଥାନାରୁ ନେଇପାରିବେ ବୋଲି କହିଛନ୍ତି ବ୍ୟାଗଟି ପାଇଥିବା ଅଟୋ ଡ୍ରାଇଭର ଜଣକ। ଏଥିସହ ଅଟୋ ଡ୍ରାଇଭରଙ୍କ ଏପରି କାର୍ଯ୍ୟ ପାଇଁ ବାଇପାସ୍ ଅଟୋ ଚାଳକ ସଂଘ ତରଫରୁ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଶୁଭସ୍ମିତା ଲେଙ୍କା।
ଆଜି କାହିଁକି ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି, ଏଭଳି ମୋ ଜିନିଷ ହଜିଥିଲା, ପାଉଥିଲିନି। ଆଜି NB media ଭାଇଙ୍କ ମାଧ୍ୟମରେ ମୁଁ ଆଜି ଶୁଣିବାକୁ ପାଇଲି, ତା ଭଦ୍ରକ ଟାଉନ ଥାନାକୁ ଆସିଥିଲି ସୁନା।
ଯୋଉ ଭାଇ ଆପଣଙ୍କୁ ଦୟାବାନ ଦେଖେଇକି ଜିନିଷ ଫେରାଇଲେ, ତାଙ୍କୁ କଣ କହିବାକୁ ଚାହିଁବେ?
ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିଲି।
ଶେଷରେ କଣ କହିବେ? ବର୍ତ୍ତମାନ ଆପଣଙ୍କର ଆଜି ବାହାଘର ଥିଲା।
ଆଜ୍ଞା।
ଆଜି ଆପଣ ବର ବେଦୀରେ ବସିଥିବେ, ଆପଣ ବର୍ତ୍ତମାନ ଖୁସି ହେଇକି ଯାଉଛନ୍ତି ନା କେମିତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ମୁଁ।
ଠିକ ଅଛି।
ମିଡ଼ିଆ ଭାଇ ମାଧ୍ୟମକୁ ମୁଁ ଧନ୍ୟବାଦ ଜଣାଉଛି, ଅଟୋ ଭାଇକୁ ବି ମୁଁ ଧନ୍ୟବାଦ ଜଣାଉଛି।
ଠିକ ଅଛି।
ଏନାୟତ ଖାନ କାଦରୀ।
ଆଜି ଯୋଉ ହେଇଥିଲା, କେମିତି କଣ ବ୍ୟାଗ୍ ପାଇଲେ, କଣ କହିବେ?
ତଳନଗରରେ ହାତ ଦେଖେଇଲେ, ମୁଁ ଉଠେଇକି ଆଣିଲି। ଉଠେଇକି ଆଣିଲା ପରେ ମୁଁ ଦେଖିଲି ଚରମ୍ପାରେ ବ୍ୟାଗ୍ ଗୋଟେ ମୋ ଗାଡ଼ିରେ ଅଛି। ସେ ଓହ୍ଲେଇଲେ, ଚାଲିଗଲେ ଜାମଝାଡ଼ିରେ। ସେ ଓହ୍ଲେଇକି ଚାଲିଗଲେ ଜାମଝାଡ଼ିରେ। ମୋତେ 20 ଟଙ୍କା ଦେଇକି ସେମାନେ ପଳେଇଲେ। ଯେମିତିଆ ପଳେଇଲେ, ମୁଁ ମୋର ପଳେଇ ଆସିଲି। ଚରମ୍ପାରେ ଦେଖିଲି ମୋ ଗାଡ଼ିରେ ଗୋଟେ ବ୍ୟାଗ୍ ଅଛି। ଯେମିତିଆ ବ୍ୟାଗ୍ ଦେଖିଲି, ଫେର ମୁଁ ରିଟର୍ଣ୍ଣ ହେଲି ସୋର ଆମର ଓଭର ବ୍ରିଜ୍ ପର୍ଯ୍ୟନ୍ତ। ସେ 1 2ରେ ଜାମଝାଡ଼ିରୁ 1 2 କରିକି ଗାଡ଼ି ନେଇକି ଗଲି ଓଭର ବ୍ରିଜ୍ ପର୍ଯ୍ୟନ୍ତ। ଫେର ସେଠୁ ଓଭର ବ୍ରିଜ୍ରୁ ତଳନଗର ହେଇକି ଫେର ଭଦ୍ରକ ଆସିକି ପହଞ୍ଚିଲି ମୁଁ। ତେବେ ଯାଇକି ମିଡ଼ିଆ ମାଧ୍ୟମରୁ ସେମାନେ ଜିନିଷ ନ୍ୟୁଜ୍ କଲା ପରେ, ସେମାନେ ନ୍ୟୁଜ୍ ଜାଣିଲା ପରେ ସେ ଆସିକି ଟାଉନ୍ ଥାନାରେ ମୁଁ ରଖିଦେଇଥିଲି। ଟାଉନ୍ ଥାନାରେ ଯେଉଁ ହେ ସେମାନେ ଆସିକି ନେଲେ। ମୁଁ ହେଉଛି ସର୍ବ ଡ୍ରାଇଭର ମହାସଂଘ, ସର୍ବ ଡ୍ରାଇଭର ଭାରତ ମହାସଂଘର ଗୋଟେ ସାଧାରଣ ମେମ୍ବର।
ଭଦ୍ରକ ଶାଖା।
ଖାନକା।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।